ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି କ'ଣ। ତ ଏମିତି କ୍ଲେଚର୍ କ୍ଲିପ୍ ଗୁଡ଼ିକ ଯେତେବେଳେ କି ଆମେ ନୂଆଟି ଆଣିଥାଉ, ତ ଏମିତିରେ ରଖିଦେଇଥିଲେ କ'ଣ ହେଲା, ତା'ର not ଗୁଡ଼ିକ ତ ଏମିତିରେ ବି ପ୍ରାୟ ଦେଖିବେ କି ଭାଙ୍ଗି ଯାଇଥାଏ, ତା'ର ମଝିରେ ଯାହାକି ନଟ୍ଟି ଥାଏ। ତ ଏମିତି ଦେଖନ୍ତୁ, ତାକୁ ମ୍ୟାଚିଂରେ ଆମେ ନେଲ୍ ପଲିସ୍କୁ ଲଗେଇ ନେବା, କାହିଁକିନା ନେଲ୍ ପଲିସ୍ଟା ଲଗେଇଦେଲେ ସେଗୁଡ଼ିକ ହାର୍ଡ଼ ହେଇଯିବ ଆଉ ଶୀଘ୍ରରେ ଭାଙ୍ଗିବନି। ଯାହାକି ଦେଖିବେ କି ଭଲ ଥାଏ କ୍ଲିପ୍ଟି, କିନ୍ତୁ ଏମିତି ନଟ୍ଟି ତା'ର ଖସି ଯାଇଥାଏ। ତ ଏମିତି ନେଲ୍ ପଲିସ୍ଟି ଲଗେଇଦେଲେ କ'ଣ ହେବ ନା, ସେ ପୁରା ହାର୍ଡ଼ ହେଇକି ରହିବ, ତ ଶୀଘ୍ର ଭାଙ୍ଗିବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଚୁଡ଼ି ଗୁଡ଼ିକ ଯେତେବେଳେ କି ଆମେ ୟୁଜ୍ ନ କରୁ, ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କିଛି ଓସାର ଟାଇପ୍ରେ ଏମିତିକି ମୋଟା ଚୁଡ଼ି ଗୁଡ଼ିକରେ ରବରଟିକୁ ଆମେ ଲଗେଇ ନେବା। ତ ଏଠି ରବରକୁ ଆମେ ଲଗେଇ ନେଇ ସାରିଲା ପରେ, ତ ଏଠି ଦେଖନ୍ତୁ, ଏଠି ତିନି ଚାରୋଟି ରବରକୁ ଏମିତି ସେ ଚୁଡ଼ିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଯାହାକି ବହୁତ ବଢ଼ିଆ ବି ଦେଖାଯିବ, ବହୁତ ବଢ଼ିଆ ବି ଜିନିଷ ରହିବ ଆମର। ତ ଏଠି ଆମେ ରବରଟିକୁ ତ ଲଗେଇ ନେଲେ। ତ ଏମିତି ମୁଁ ଦୁଇଟି ଲଗେଇଛି, ତ ଆହୁରି ବି ଏମିତି ଲଗେଇ ନେବା ରବର ଗୁଡ଼ିକ। ତ ଏଠି ଦେଖନ୍ତୁ, ମୁଁ ଆଉ ଦୁଇଟି ଏମିତି ଲଗେଇ ନେଉଛି। ତ ତାପରେ ଆମେ ଆକୁ ଦେଖନ୍ତୁ, ଏଇ ଟାଇପ୍ରେ ଚାରିଆଡ଼େ ଏମିତିକି ଭଲ ଭାବରେ ଲଗେଇ ସାରିଲା ପରେ ଆକୁ ଆମର, ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଲଗେଇ ନେଇ ସାରିଲା ପରେ ଆମେ ଦେଖିବେ କି ଯେତେବେଳେ କି ସାବୁନରେ ଆମେ ରଖିଥାଉ, ସାବୁନ କଭରରେ, ତ ତା'ର ପାଣି ଲାଗିକି ନଷ୍ଟ ବି ହେଇଯାଏ। କିନ୍ତୁ ଆପଣଙ୍କର ତ ସେଇଥିରେ ବି ରଖିଲେ ବି ଆପଣ ଏଇଥିରେ ବି ଏମିତି ଟ୍ରାଏ କରିକି ଆକୁ ରଖିବେ, ଯାହାକି ପାଣି ଗୁଡ଼ିକ ସବୁ ତଳ ପାଖକୁ ବି ପଡ଼ିଯିବ ଆଉ ସାବୁନଟି ଶୀଘ୍ର ବି ନଷ୍ଟ ହେବନି। ତ ଏମିତି ଆପଣଙ୍କର ବାସନ ମଜା ସାବୁନ ହେଉ କି ଦେହରେ ଲଗାଇବାର ସାବୁନ ହେଉ, ତ ତାକୁ ଆପଣ ଏଇ ଟାଇପ୍ରେ ଏମିତିକି ବି ରଖିପାରିବେ। ଯେକୌଣସି ବି ଆପଣ ୟୁଜ୍ କରୁଛନ୍ତି, ତ ସେଇଥିରେ ବି ଏମିତି ସାବୁନ ଗୁଡ଼ିକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଯେକୌଣସି ବି ଏମିତି କିଛି ଜିନିଷ ପିନ୍ଧିଥିବା, ଆର୍ଟିଫିସିଆଲ୍ ହେଉ କି ଗୋଲ୍ଡରେ ହେଉ, ତ ଆମକୁ ଭଲ ଲାଗିଥାଏ, କାହିଁକିନା ଆମେ ମ୍ୟାଚ୍ କରିକି ଶାଢ଼ୀ କି ଡ୍ରେସ୍ ସାଥିରେ ଆମେ ତାକୁ ୟୁଜ୍ କରିଥାଉ। ତ ଦେଖନ୍ତୁ, ବହୁତ ଭଲ ଲାଗିଥାଏ। କିନ୍ତୁ ସେଗୁଡ଼ିକରେ ପଛ ସାଇଡ଼୍ରେ ତା'ର ଚେନ୍ ହେଉ କି କିଛି ବି ଏମିତି ଡିଜାଇନ୍ରେ ଆପଣଙ୍କର ନେକଲେସ୍ ହେଉ କି କିଛି ବି, ତ ତାକୁ ଯେତେବେଳେ ବି ଆମେ ୟୁଜ୍ କରିବା, ପିନ୍ଧିବା ପାଇଁ ଚାହିଁବା, ଦେଖିବେ କି ପଛ ସାଇଡ଼୍ରେ ତା'ର ହୁକ୍ଟି ତ ଭାଙ୍ଗି ଯାଇଥାଏ ହେଉ କି କିଛି ବି ଏମିତି ହେଇଥାଉ, ଯଦି କି ତ କି ଭାଙ୍ଗି ଯାଇଥାଏ କି ହଜି ଯାଇଥାଏ କି କିଛି ବି ପଛ ପାଖରେ, ତ ଆମେ ତ ପିନ୍ଧିବା ପାଇଁ ତାକୁ ଇଚ୍ଛା ଥିଲେ ବି ଆମେ ତାକୁ ୟୁଜ୍ କରିପାରିନଥାଉ। କିନ୍ତୁ ତାକୁ ଦେଖନ୍ତୁ, ଏମିତି ଗୋଟେ ପୁରା ଛୋଟ, ଆଠୁ ଛୋଟ, ଏଠି ଟିକେ ବଡ଼ ଅଛି, ନହେଲେ କି ଆଠୁ ବି ଛୋଟ ପିନ୍ ବି, ତ ତାକୁ ଏମିତିକି ଆପଣ ଲଗେଇ ନେବେ ପଛ ସାଇଡ଼୍ରେ। ତ ପୁରା ଟିକେ ଛୋଟ ଏମିତି, ଯେମିତିକି ଏଠି ଛାଡ଼ିକି ରହୁଛି, ପୁରା ସେ ଜଏଣ୍ଟ ହେଇକି ବି ରହିବ। ଛୋଟ ପିନ୍, ଆଠୁ ଛୋଟ ପିନ୍ଟେ ବି ଲଗେଇ ପାରିବେ। ତ ଏମିତି ଏମର୍ଜେନ୍ସିରେ ତାକୁ ଆପଣଙ୍କର ପସନ୍ଦକୁ ବି ଆପଣ ୟୁଜ୍ ବି କରିପାରିବେ। ଆଉ ଆପଣଙ୍କର ଦେଖନ୍ତୁ, ପଛ ସାଇଡ଼୍ରେ ବି ଏମିତି ସେଫ୍ଟି ପିନ୍ଟିକୁ ବି ଲଗେଇ ନେବା। ଛୋଟ ସେଫ୍ଟି ପିନ୍ଟି ବହୁତ ବଢ଼ିଆ ସେ ହିଁ ରହିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଦେଖନ୍ତୁ, ନେକ୍ସଟ ରହିଛି ଆମର କି ଯେମିତିକି ଆମେ ପୁରି ଗୁଡ଼ିକ ବେଲି ପାରିବା, ଯାହାକି ବହୁତ ସାରା ଗୋଟେ ମିନିଟ୍ରେ ହିଁ ଦେଖିବା ଆପଣଙ୍କର ପାଞ୍ଚଟି ଛଅଟି ଏମିତି ପୁରିକୁ ବେଲି ପାରିବେ। ଏମିତି ଦେଖନ୍ତୁ, ଛୋଟ ଛୋଟ ମୁଁ ପଲିଥିନ୍କୁ ଏମିତି କାଟି ନେଲି। ତ ଏଇ ଟାଇପ୍ରେ ଆମେ ପଲିଥିନ୍ ଗୁଡ଼ିକୁ କାଟି ନେବା, ଯାହାକି ଛୋଟ ସାଇଜ୍ରେ। ତାପରେ ଆମେ କ'ଣ କରିବା, ତା ଗୋଟେ ଏମିତି ଗୋଳାକୁ କାଟି ନେଇଥିବା, ତ ତା ଉପରେ ତେଲ ଟିକେ ଲଗେଇ ନେଇକି ପୁଣି ଆଉ ଗୋଟେ ପଲିଥିନ୍କୁ ଏମିତି ଦେଇନେବା। ତାପରେ ତା ଉପରେ କରିକି ଏମିତିରେ କି ତ ସବୁ ଗୁଡ଼ିକୁ ଏମିତି ଯାହା ବି ଗୋଳା କାଟିକି ରଖିଥିଲୁ, ତ ସବୁ ଗୁଡ଼ିକ ଏମିତି ତା ଉପରେ କି ଏମିତି ଗୋଟେ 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 ଏମିତି ପଲିଥିନ୍ ଦେବା। ତ ଆଉ ତାପରେ ଆଉ ଗୋଟେକୁ ଏମିତିକି ରଖିନେବା। ତ ଟିକେ ତେଲ ଲଗେଇ ନେବା, କାହିଁକିନା ଆଉ ଲାଗିବନି। ତ ନ ଲଗେଇନେ ବି କିଛି କଥା ନାହିଁ, ତ ସେମିତି, କାହିଁକିନା ପଲିଥିନ୍ ଜରିରେ ସେ ପୁରାପୁରି ଭଲ ଭାବରେ ତ ବେଲି ହେଇଯିବ। ତ ଏଠି ମୁଁ ହାଲକା ଭାବରେ ଟିକେ ଲଗେଇ ଦେଇଥିଲି। ତ ଏମିତି ଦେଖନ୍ତୁ, ତା ଉପରେ ଯେତିକି ବି ଆମେ ଦେବା, ତ ସବୁଗୁଡ଼ିକ ଏମିତିରେ କି ଆମେ ତା ଉପରେ ଏମିତି ଜରିଟି ଦେଇଦେବା। ତାପରେ କି ଏମିତି ଲଗେଇ ନେବା। ତାପରେ ଆମେ କ'ଣ କରିବା, ତ ଗୋଟେ ଏମିତି ପ୍ଲେନ୍ ଥାଳି, ତ ତାକୁ ପ୍ଲେଟ୍ ଏମିତି ପ୍ଲେନ୍ ବାଲା ତାକୁ ନେଇଯିବା। ତା ଉପରେ ଭଲ ଭାବରେ ପ୍ରେସ୍ କରିନେବା। ଯେତିକି ବଡ଼ ଆପଣଙ୍କର ଦରକାର ଅଛି, ତ ସେତିକି ବଡ଼ ମାପରେ ଗୋଳାଟିକୁ ନେବେ ଆଉ ଏମିତି ତା ଉପରେ କି ପୁରା ଦାବି ଦେବେ। ତ ପୁରାପୁରି ଭଲ ଭାବରେ କି ଆମର ଦେଖନ୍ତୁ, ଯେତିକି ବଡ଼ ଆପଣଙ୍କର ଦରକାର ଅଛି, ତ ସେଇ ଟାଇପ୍ରେ ସେମିତିରେ କି ତାକୁ ବେଲି ନେବେ। ଯାହାକି ବେଲିବାର ତ ନାହିଁ, ତା ଉପରେ ଏମିତି ହାତରେ ଖାଲି ଏମିତି ଦାବି ନେବେ, ଗୋଟେ ପ୍ଲେଟ୍ରେ ଦାବି ଦେବେ, ସେ ବହୁତ ଭଲ ଭାବରେ ପୁରା ଯେତିକି ବଡ଼ ଦରକାର ସେଇ ସେପ୍ରେ ହିଁ ଆମର ହେଇଯିବ। ତ ଦେଖନ୍ତୁ, ତାପରେ ଆମେ ଗୋଟେ ଗୋଟେ ପୁରୀକୁ ବାହାର କରିନେବା। ତ ଦେଖନ୍ତୁ, ଗୋଟେ ଗୋଟେ ଏମିତି ଯେତିକି ବି ଦରକାର। ତ ଏଠି ମୁଁ 5ଟି ଦେଇଥିଲି, କିନ୍ତୁ ଆପଣ ଚାହିଁଲେ ଆହୁରି ବହୁତ ସାରା ବି ଏମିତି ଦେଇପାରିବେ, କିନ୍ତୁ ଆପଣଙ୍କର ବଡ଼ ଆଉ ସାନ ହିସାବରେ ଦେଇପାରିବେ। ଯଦି ଆପଣଙ୍କର ଦରକାର ଆଠୁ ଆଉ ଟିକେ ବଡ଼ ବଡ଼, ତାହେଲେ କି ଆଉ ଟିକେ ବଡ଼ ବି ବନେଇ ପାରିବେ। ତ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଏମିତି ସବୁ ଗୁଡ଼ିକ କାଢ଼ି ନେଲି। ଆଉ ଟିକେ ତଳ ପାଖରେ ଟିକେ ଛୋଟ ଟାଇପ୍ରେ ଥିଲା, ତ ଆଉ ଟିକେ ତାକୁ ଭଲସେ ତ ଏମିତି କରିଦେବା ଦ୍ୱାରା ମୋର କେତେ ସୁନ୍ଦର ଭାବରେ ସବୁଗୁଡ଼ିକ ପୁରୀ ଗୁଡ଼ିକ ବେଲି ହେଇଗଲା। ଦେଖନ୍ତୁ, ଗୋଟେ ମିନିଟ୍ରେ ବହୁତ ବଢ଼ିଆ ଭାବରେ କେତେ ସୁନ୍ଦର ଆଉ ଢେର ସାରା ପୁରୀକୁ ଏମିତିକି ଆପଣ ବେଲି ପାରିବେ, ଯାହାକି କମ୍ ସମୟରେ ବି ହେଇଯିବ। ତ ଏକା ସାଙ୍ଗରେ ବି ଆପଣ ଆକୁ ଛାଣିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ଗୋଟେ ଥରକରେ ଆମର। ତ ଏମିତି ପଲିଥିନ୍ଟିକୁ ଫାଷ୍ଟ କାଟିକି ରଖିନେଇଥିବେ, ତାପରେ ବେଲି ନେବେ। ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ କି ନେକ୍ସଟ ରହିଛି ସେମିତି ସପିଂ ବ୍ୟାଗ୍ ଗୁଡ଼ିକ। ଆମେ କ'ଣ କରୁନା, ଏଇ ଟାଇପ୍ର ମୁଁ ଛୋଟ ଛୋଟ ସବୁ କାଟି ନେଲି। ତ ଆପଣ ଚାହିଁଲେ ସର୍କଲ୍ କି କିଛି ବି ଡିଜାଇନ୍ ଟାଇପ୍ର ଏମିତି ଗୋଲ ଗୋଲ କାଟିକି ତ ସପିଂ ବ୍ୟାଗ୍ଟିକୁ ନେଇପାରିବେ। ମୁଁ ଏଠି କାଟି ନେଲି ପୁରାପୁରି ଛୋଟ ଛୋଟରେ। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ମୁଁ କାଟି ନେବା ଦ୍ୱାରା ତାପରେ ଆମେ ଆକୁ ଦେଖନ୍ତୁ, ଯେତେବେଳେ ବି ଯାହା ବି ଏମିତି ସବୁ ଛୋଟ ବକ୍ସ ଟାଇପ୍ରେ, ତ ଏଇ ଟାଇପ୍ରେ କିଛି ବକ୍ସ, ତ ତାକୁ ସବୁଗୁଡ଼ିକ ଏ ଭିତରେ କି ଏମିତି ଆମେ ସବୁ ଯାହାକି କାଟିଥିଲୁ ସପିଂ ବ୍ୟାଗ୍ ଗୁଡ଼ିକ, ତ ତାକୁ ଏମିତିରେ କି ସବୁଗୁଡ଼ିକ ରଖିନେବା। ଆକୁ ଆମେ କ'ଣ କରିବା ନା, ଯେମିତିକି ଆପଣଙ୍କର ଦେଖନ୍ତୁ, ମେକଅପ୍ ରିମୁଭ୍କୁ ଆମେ ମେକଅପ୍କୁ ରିମୁଭ୍ କରିଥାଉ, ତ ସେସବୁ ଜିନିଷ ଆଣିଥାଉ, କିନ୍ତୁ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ହିଁ ଆପଣ ଘରେ ବନେଇ ପାରିବେ। ଯେମିତିକି ଏଠି ଦେଖନ୍ତୁ, ଛୋଟ ଛୋଟ କଟ୍ କାଟିକି ରଖିନେଲେ। ତାପରେ ଏଠି ନଡ଼ିଆ ତେଲକୁ ଦେଇନେବା ସେଠି। ତ ନଡ଼ିଆ ତେଲକୁ ଦେଇସାରିଲା ପରେ ଆପଣ ଯେତେବେଳେ ବି ମେକଅପ୍ ନେଉଛନ୍ତି, ସେଠି ଗୋଟେ ଏମିତି କାଢ଼ିବେ, ତାପରେ ମେକଅପ୍ କରିପାରିବେ। ତ ଏମିତି ଦେଖନ୍ତୁ, ନଡ଼ିଆ ତେଲଟିକୁ ହାଲକା ଭାବରେ ପକାଇକି ତାକୁ ରଖି ନେଇଥିବା। ତ ଯେତେବେଳେ ବି ଆମେ ତାକୁ ଆମର ମେକଅପ୍କୁ ଯାହା ବି ଆମେ ରିମୁଭ୍ କରିବାର ଅଛି, ତ ଆରାମସେ ଆକୁ ଭଲ ଭାବରେ ଯେମିତିକି ଦେଖନ୍ତୁ, ପୁରା ବଢ଼ିଆ ସେ ହିଁ ଛାଡ଼ିଯିବ। ତ ଏମିତି ଆମେ ତାକୁ ଗୋଟିଏ ଏମିତି କାଢ଼ିବା, ତ ତାପରେ ଆମେ ସବୁଗୁଡ଼ିକ ଏମିତି ରିମୁଭ୍ କରିପାରିବା। ତ ଖୁବ୍ ସହଜରେ ବହୁତ ବଢ଼ିଆ ସେ ହିଁ ପୁରା କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମେ ତାକୁ ସଫା କରିନେବା, ଯାହାକି ବହୁତ ଯଦି କି ଅଧିକ ଟିକେ ତେଲ ପଡ଼ିଯାଇଛି ଆମର ନଡ଼ିଆ ତେଲଟି ଟିକେ ହାଲକା ଭାବରେ, ତ ଟିକେ ରହିଗଲେ ସେ ଟାଣି ନେବ। ତାପରେ ଆମେ ତାକୁ ରିମୁଭ୍ କରିନେବା। କେତେ ବଢ଼ିଆ ସେ ପୁରା ଛାଡ଼ିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି ହେଲ୍ପଫୁଲ୍।